ଚର୍ଚ୍ଚାରେ ପୋଲିସ ଅଧିକାରୀ, ୩ବର୍ଷ ଭିତରେ ୨୮ରୁ ଉର୍ଦ୍ଧ୍ୱ ଗୀତ ବୋଲି ସାରିଛନ୍ତି। ପେଶାରେ ଜଣେ ପୋଲିସ ଇନ୍ସପେକ୍ଟର ହୋଇଥିଲା ବେଳେ ନିଶା ତାଙ୍କର ସଙ୍ଗୀତ। ଏହି ନିଶା ସଙ୍ଗୀତ ବଳରେ ସେ ଆଜି ଅନେକ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ଅମୀୟଙ୍କ ସ୍ୱତନ୍ତ୍ର ରିପୋର୍ଟ, କଟକରୁ କଳିଙ୍ଗ ବିକାଶ, ଓମ୍ ଟିଭି।
ମୁଁ ରାକେଶ କୁମାର ବେହେରା, ଆମ ଘର ରାଜକନିକା, କେନ୍ଦ୍ରାପଡ଼ା। ମୁଁ ଦରଘାବଜାର ଥାନାରେ ଆଇଆଇସି ଭାବରେ କାମ କରୁଛି।
୩ବର୍ଷ ଭିତରେ ୨୮ ଗୀତ, କେମିତି ରହିଛି ସଙ୍ଗୀତ, ଗୀତ ସଙ୍ଗୀତରେ ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ ରହିଛି?
ସଙ୍ଗୀତ ମୋର ଜନ୍ମଗତ କଳା। ସଙ୍ଗୀତ ପାଇଁ ମୁଁ କୌଣସି ତାଲିମ କେଉଁଠୁ ନେଇନି, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ପିଲାଟି ବେଳୁ ଆପେ ଆପେ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଆସିଥିଲା। ଆମ ଗାଁରେ ବର୍ଷକୁ ଥରେ ପ୍ରବଚନ ହୁଏ କାର୍ତ୍ତିକ ମାସରେ, ସେହି ସମୟରେ ଭଜନ ସନ୍ଧ୍ୟା 1 ଘଣ୍ଟାର ହୁଏ। ସେହି ସମୟରେ ମୁଁ ଗୀତ ଗାଏ। ସେଇଟା ହେଉଛି ମୋର ପ୍ରାରମ୍ଭ, ସେଠୁ ଆରମ୍ଭ ହେଇଥିଲା। ତାପରେ ଯେତେବେଳେ ଚାକିରି କଲି, ପୋଲିସ ଚାକିରି କଟକରେ 2016 ମସିହାରୁ, ସମୟ ମିଳୁନଥିଲା। ତାପରେ ମୁଁ ଭାବିଲି ଯଦି ମୁଁ କଟକରେ, କଟକ ହେଉଛି ଗୋଟେ ସିଲଭର ସିଟି, କଳାର ସହର, ସେଠି ରହିକି ଯଦି ମୁଁ କଳାକୁ ଆଗକୁ ନ ନେବି ଠିକ୍ ହେବନି। ତେଣୁ 2022 ମସିହାରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି ୟୁଟ୍ୟୁବରେ, କନିକା ମ୍ୟୁଜିକ୍। ସେଥିରେ 2022 ଏପ୍ରିଲ 1ରେ ପ୍ରଥମ ଗୀତ ତିଆରି କରିଥିଲି ଗାଁ ଉପରେ, ମୋ ଗାଁ। ସେଠୁ ଆଜି ଯାଏ ୨୮ଟି ଗୀତ ମୁଁ ନିଜେ ତିଆରି କରିଛି। ସବୁ ଗୀତ ଗୁଡ଼ିକୁ ମୁଁ ଲେଖେ, ସବୁ ଗୀତ ଗୁଡ଼ିକୁ ମୁଁ ସ୍ୱର ସଂଯୋଜନା କରେ। କିଛି ଗୀତ ମୁଁ ଗାଇଛି, ଆଉ କିଛି ଗୀତ ଅଲଗା ଆମର ଓଡ଼ିଶାର ଗାୟକମାନେ ଗାଇଛନ୍ତି।
ଏତେ ବ୍ୟସ୍ତବହୁଳ ପୋଲିସ ଚାକିରି ଭିତରେ କେଉଁଠୁ ସାର୍ କେମିତି ସମୟ ବାହାର କରନ୍ତି?
ସଙ୍ଗୀତ ହେଉଛି ଗୋଟେ ନିଶା, ସଙ୍ଗୀତ ଗୋଟେ ନିଶା। ଯେ କଳାକାର ସେ କେବେ ସମ୍ଭାଳିକି ରହିପାରିବ ନାହିଁ। ସେ ଯେଉଁ ଯେକୌଣସି ଚାକିରି କରିଥାଉ, ଯେତେ ବ୍ୟସ୍ତ ଥାଉ ପଛେ, ସେ ସମ୍ଭାଳିକି ରହିପାରିବନି। ପୋଲିସ ଚାକିରିରେ ମୁଁ ଏଇ ପୋଲିସ ଚାକିରି ଆପଣ ଜାଣିଛନ୍ତି, 24 ଘଣ୍ଟାରୁ 24 ଘଣ୍ଟା ଡ୍ୟୁଟି, ଆଲର୍ଟ ରହିବାକୁ ପଡ଼େ। ଫିର୍ ବି ତା ଭିତରେ ମୋର ଯେଉଁ ରେଷ୍ଟ କରିବାର ସମୟ ହେଉଛି ରାତି 12ଟା କି 1 ପରେ, ଶୋଇବା ସମୟରେ ଘରକୁ ଫେରିଲା ପରେ ଗୀତ ଲେଖେ, ତାକୁ ସ୍ୱର ସଂଯୋଜନା କରେ, ଆଉ ତାପରେ ରେକର୍ଡ଼ କରେ। ସେଇ ରାତିରେ ହିଁ କେବଳ ମୁଁ ସମୟ ଦେଇପାରେ, ଲେଟ୍ ନାଇଟ୍ରେ।
ଗାଁ ମାଟିରୁ ଲଗେଇକି ଜଗନ୍ନାଥ ଭଜନ ଯେଉଁଟା ରିସେଣ୍ଟ ଆମର ଗୋଟେ ରଥଯାତ୍ରା ହେଇଛି, ବିଧାୟକ ବି ଅଛନ୍ତି, କଟକ ଚୌଦ୍ୱାର ବିଧାୟକ, ଗୀତଟା ବହୁତ ଲୋକପ୍ରିୟ ହେଇଛି ବର୍ତ୍ତମାନ, କ'ଣ କହିବେ ତାକୁ ନେଇକି?
ହଁ, ମୁଁ ଚିନ୍ତା କରିଥିଲି, ଯେହେତୁ ରଥଯାତ୍ରା ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା, ଘୋଷ ଯାତ୍ରା, ଜଗନ୍ନାଥ ଆମର ମହାପ୍ରଭୁ, ତାଙ୍କ ଉପରେ ମୁଁ ପ୍ରତି ରଥଯାତ୍ରାକୁ ଗୋଟେ ଗୋଟେ ଭଲ ଭଜନ ତିଆରି କରେ। ଏ ବର୍ଷ ଭାବିଲି ଗୋଟେ ଭଲ ଭଜନ ତିଆରି କରିବି। ତେଣୁ ଆମର କିଏ ଗାଇବ ବୋଲି ଚିନ୍ତା କଲି, କିଏ ଗାଇଲେ ଠିକ୍ ହେବ। ମଝିରେ ଥରେ ଗୋଟେ ପ୍ରୋଗ୍ରାମରେ ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଦେଖାଇଥିଲେ। ସେ ମୋର ଗୀତ ଗୁଡ଼ିକୁ ପ୍ରଶଂସା କରିଥିଲେ, କହିଲେ ଆମେ ମିଶିକି ଗୋଟେ ଗୀତ ଗାଇବା, ତିଆରି କରନ୍ତୁ। ତାପରେ ମୁଁ ତିଆରି କଲି, ଗୀତ ଲେଖିଲି, ସ୍ୱର ସଂଯୋଜନା କଲି। ଏଇ ଗୋଟେ ବହୁତ ଜଲ୍ଦିରେ ହେଇଥିଲା, ଗୋଟେ ଦିନ ଭିତରେ ସବୁ ଗୋଟେ ହେଇଥିଲା। ତାପରେ ଆମେ ରେକର୍ଡ଼ କରିଥିଲୁ ଷ୍ଟୁଡ଼ିଓରେ।
ଗୋଟେ ଗୀତ ବାପାଙ୍କ ଉପରେ, ମାଆଙ୍କ ଉପରେ।